କର୍ମଚାରୀଙ୍କ ଦାଦାଗିରି, ତାତିଲେ ଗ୍ରାମବାସୀ, ଘେରିଲେ କୁଜଙ୍ଗ ଥାନା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଦ୍ୟୁତ ବିତରକ ସଂସ୍ଥା ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ସାଙ୍ଗକୁ କୁଜଙ୍ଗ ଥାନାକୁ ଆଜି ଦିନ ତମାମ ଅଚଳ କରିଦେଲେ ଫତେପୁର ଗ୍ରାମବାସୀ। ଶହ ଶହ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରିଥିବା ସହିତ ଧାରଣା ଦେଇଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଗୋଟେ ଏଫଆଇଆର ନେଇ ଥାନାକୁ ଯାଇପାରିନଥିଲେ। ଅଭିଯୋଗ ମୁତାବକ, ବୁଧବାର ଦିନ ମଧ୍ୟାହ୍ନରେ ବିଦ୍ୟୁତ ବିତରକ ସଂସ୍ଥା କର୍ମଚାରୀ ଫତେପୁର ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ଘରେ ପଶି ପ୍ରଶାନ୍ତଙ୍କ ସ୍ତ୍ରୀକୁ ଅଶାଳୀନ ବ୍ୟବହାର କରିଥିବା ବେଳେ ସେଠାରେ ପହଞ୍ଚି ପ୍ରତିବାଦ ମଧ୍ୟ କରିଥିଲେ ପ୍ରଶାନ୍ତ ଓ ଗ୍ରାମବାସୀ। ଏନେଇ ପ୍ରଶାନ୍ତ ଓ ବିଦ୍ୟୁତ ବିତରକ ସଂସ୍ଥା କର୍ମଚାରୀ କୁଜଙ୍ଗ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଶୁକ୍ରବାର ବସି ଆଲୋଚନା କରିବା ପାଇଁ ଥାନାରେ ସ୍ଥିର କରାଯାଇଥିଲା। ପାତ୍ର ପୁଲିସ ଉକ୍ତ ଘଟଣାରେ ବୁଧବାର ରାତିରେ କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ଅନ୍ୟ ଦୁଇ ଜଣ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଧରି ଆଣି ଥାନାରେ ଅଟକ ରଖିଛି। ଯାହାକୁ ବିରୋଧ କରିବା ସହିତ ଉଭୟଙ୍କୁ ଛାଡ଼ିବା ଦାବିରେ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରି ଧାରଣା ଦେଇଛନ୍ତି। ଯଦି ଗ୍ରାମର ଯୁବକଙ୍କୁ ନ ଛାଡ଼ିବେ, ତେବେ ବିଦ୍ୟୁତ ବିତରକ ସଂସ୍ଥା କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ତିର୍ତ୍ତୋଲ ଏସ୍ଡିପିଓଙ୍କ ମଧ୍ୟସ୍ଥାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଥିଲା। ମାତ୍ର ତାହା ବିଫଳ ହେବା ପରେ ଆନ୍ଦୋଳନରତ ମହିଳାମାନେ ଥାନା ପରିସରରେ ଝୋଟି ଟାଣି ମାଣ ବସାଇ ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଗତକାଲି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଜେନା ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେବା ସହ ଏହି ତଦନ୍ତ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ଜଗତସିଂହପୁର ଆସିବେ ବୋଲି ମତ ପ୍ରକାଶ କରିଛନ୍ତି। ପରେ ଗ୍ରାମବାସୀମାନେ ଏସ୍ଡିପିଓଙ୍କ ମତାମତ ପରେ ସାମୂହିକ ଭାବେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି। ଶେଷରେ ଦୁଇ ଜଣ ମାଡ଼ ମାରିଥିବା ଅଭିଯୋଗରେ କୁଜଙ୍ଗ କୋର୍ଟକୁ ପଠାଇଥିଲା। କୋର୍ଟ ଜାମିନ ନା ମଞ୍ଜୁର ଦୁଇ ଜଣଙ୍କୁ ସମାଗଳ ଉପକାରାଗାରକୁ ପଠାଇ ଦେଇଛି।
ମୋ ନାଁ ସୁଭାଷ ନାୟକ, ମୁଁ ଅଛି ଫତେପୁର ଗାଁ କମିଟିର ସାଧାରଣ ସମ୍ପାଦକ। ମୋର ଇଲେକ୍ଟ୍ରିକ୍ ଯାଇଥିଲା, ଆମର ଇଲେକ୍ଟ୍ରିର ଭିଜିଲାନ୍ସ ବାଲା ଯାଇଥିଲେ, ଯେଉଁ ମିଟର ରିଡ଼ିଂ ବାଲା, ସେମାନଙ୍କ ସହିତ ଗତକାଲିଠାରୁ ଝଗଡ଼ା ହେଇଥିଲା। ଆମର ପିଲା କିଛି ଥିଲେ, ତାଙ୍କ ପିଲା ବି କିଛି ଝଗଡ଼ା କରିଥିଲେ। ଏହାକୁ ନେଇକରି କାଲିଠାରୁ ସେ ଆମର ଦୁଇଟି ପିଲାଙ୍କୁ ନେଇ ଆସିଥିଲେ ଥାନାକୁ। ଆମେ ବି ସକାଳଠାରୁ ଆଜି ପାଖାପାଖି 200, 250, 300 ଲୋକ ପାଖାପାଖି ଥାନା ଘେରାଉ କରିଥିଲୁ। ଥାନା ଘେରାଉ ଥିଲୁ, ଥାନାର ସବୁ ପ୍ରତିବାଦ କରୁଥିଲୁ କି ତାଙ୍କ ଲୋକଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ଏବେ ଆମର ଏସ୍ଡିପିଓ ଆସିଲେ, ଆଇଆଇସି ଥିଲେ ଆଉ ଭଦ୍ରଲୋକମାନେ ସବୁ ବସିଥିଲେ। ଆମର ଯେଉଁ ଦୁଇ ଜଣଙ୍କ ନାଁରେ ସେ ଏଫଆଇଆର୍ ଦେଇଥିଲେ, ଯେଉଁମାନେ କେସ୍ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଫରୱାର୍ଡ଼ କରାଯିବ ଏବଂ ଆମର ଯେଉଁ ଏସ୍ସି ଏସ୍ଟି କେସ୍ ତାଙ୍କ ପାଖରେ ଦିଆହେଇଥିଲା, ତାଙ୍କ ଭିତରୁ ଜଣଙ୍କୁ ସେ ଆଣିଛନ୍ତି ଏବଂ ଆଉ ଅନ୍ୟ ଯେଉଁ ଦୁଇ ତିନି ଚାରି ଜଣ ରହିଲେ, ଆମେ ତ ପାଞ୍ଚ ଛଅ ଜଣ ନାଁ ଦିଆହେଇଥିଲା, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କାଲି ଭିତରେ ସେମାନଙ୍କୁ ଆଣିକି ଫରୱାର୍ଡ଼।
ଥାନାକୁ ଆସି ମୋ ପୁଅ ଏମିତି ରାତି 12ଟାରେ ଉଠେଇ ଆଣିଛନ୍ତି ଗୋଟାଏ।
କାହିଁକି?
କାହିଁକି ଇଲେକ୍ଟ୍ରି ବାଲା ଯାଇଥିଲେ, ଘରେ ପଶି ଇନକ୍ୱାରି କରୁଥିଲେ। ସେଇ ଭିତରେ ପିଲା ମଦୁଆ ପିଲା କିଏ ଗଣ୍ଡଗୋଳ କରୁଛନ୍ତି। ପେଲା ଠେଲା କରିବା ଭିତରେ ସେ ଆସି ଆଇଲେ। ରାତିରେ ଆମ ଗାଁ ଲୋକ ଆସିକିରି ଥାନାରେ ଏଫଆଇଆର ଦେଲେ। ସେ ରାତି 1ଟା ବେଳେ ପୋଲିସ ବାଲା ଯାଇ ଗ୍ରିଲ୍ ବାଡ଼େଇ ଆଉ କଏଲ ମାରି ଘରୁ ଉଠେଇ ଆଣିଛନ୍ତି ପୁଅ ଝିଅଙ୍କୁ ଆଉ।
ପୁଅମାନଙ୍କୁ ଯାଇକି ରାତିରେ ଧରି ଆଣିଛନ୍ତି, ବୋହୂମାନଙ୍କ ପାଖରୁ ଟାଣି ଆଣିଛନ୍ତି ମୋ ଘର ଭିତରେ ପଶିକି।
କୋଉମାନେ?
ଏଇ ଥାନା ବାଲା।
କାହିଁକି?
କଣ ପାଇଁ ଯାଇଛନ୍ତି? ମୋ ପୁଅମାନେ ନିର୍ଦ୍ଦୋଷ, ଘରେ ନାହାନ୍ତି, ବାପା ନାହିଁ, ପୁଅ ଦି ଜଣ ନାହାନ୍ତି, ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ମୋର ବୋହୂ ଦିଟା ଅଛନ୍ତି। ଦ୍ୱାରପାଟି ଯାଇ ପହଞ୍ଚିଲେ, କହିଲେ ଯେ ତମ ଘରେ ପଶିବୁ ଆମେ। ମୁଁ ମନା କଲି, ମୁଁ କହିଲି ନାଇଁ, ଆପଣ ମୋ ଘରେ କାହିଁ ପଶିବେ? ଯଦି ଲାଇନ ବାବଦରେ ଆସିଛନ୍ତି, ମୋର ମୁରବୀ ଆସନ୍ତୁ, ମୋତେ ନମ୍ବର ଦିଅନ୍ତୁ, ମୁଁ ଫୋନ କରି ଆପଣଙ୍କୁ ଡାକିବି, ମୋର ମୁରବୀ ଛିଡ଼ା ହେବେ, ଆପଣ ମୋ ଘର ସର୍ଚ୍ଚ କରିବେ। ଏତିକି କଥା କହିକିରି ସିଏ ଘରେ ପିଣ୍ଡାରେ ଆସିକିରି ଲେଖାପଢ଼ା କଲେ। ଲେଖାପଢ଼ା କରିବା ସତ୍ତ୍ୱେ ବାହାର ପିଲା ମଦୁଆ ବେଧୁଆ ସେମାନେ ସବୁ ବାହାରେ ବୁଲୁଛନ୍ତି ନା, କାହା ଘରେ କହିଛନ୍ତି, କ'ଣ କରିଛନ୍ତି। ମୁଁ ଛାନିଆରେ ମୁଁ ବୋହୂମାନଙ୍କୁ ଧରିକିରି ଘରେ ପଇଲି। ସିଏ ତାଙ୍କୁ କ'ଣ ପେଲା ଠେଲା ତାରି ଭିତରେ ହେଲେ, ସିଏ ବି ମିଡ଼ିଆ ବି କ'ଣ ସେ ଭାଷା ପଢ଼ିଛନ୍ତି, କହିଛନ୍ତି ତାଙ୍କୁ ଖରାପ ଭାଷା ପଢ଼ିବା ସତ୍ତ୍ୱେ ସିଏ ସେଇଠି କ'ଣ ପେଲା ଠେଲା ହେଇଛି। ପ୍ରଶାସନ ବର୍ତ୍ତମାନ ମତେ ନ୍ୟାୟ ଦିଅନ୍ତୁ। ମୋ ପୁଅମାନେ କ'ଣ ଦୋଷ କରିଛନ୍ତି ଯେ ରାତି 12ଟାରେ ବସି ମୋ ଘରେ ଅତ୍ୟାଚାର କରିକି ଧରିକିରି ଆଣିଲ? ମତେ ନ୍ୟାୟ ଦିଅ, ପ୍ରମାଣ ଦେଖାଇ ଦିଅ। ଏଇ ହ୍ୱାଟ୍ସଆପରେ ଏଇ ଏତେ ଲୋକ ଦେଖିବେ ଯେ ତମ ପୁଅମାନେ ଏଇଭଳି ଅନିଷ୍ଟି କରିଥିବାରୁ ଏଇମାନଙ୍କୁ ଆମେ ଆରେଷ୍ଟ କରିଛୁ।
ଯଦି ଏଇଭଳିଆ ଗୋଟେ ଘଟଣା ଘଟିବ, ତାମାନେ କ'ଣ କରାଯିବ? ସେ ଏଫଆଇଆର ଦେବେ, ଥାନା କେସ୍ ହବ ନା ନାଇଁ? ସେ କାହା ଉପରେ ଭରସା କରିଯିବେ? ସରକାରୀ ଚାକିରି, ସେ ଯାହା ହେଲେ ଥାନାକୁ ଆସିବ। ଆସିବ ନା ଆସିବ। ତାପରେ ଯଦି ଆପଣମାନଙ୍କର କମ୍ପ୍ରମାଇଜ କି ତାଙ୍କ ସହିତ ଥିଲା, ସେଇ ସମୟରେ ତାକୁ ଅଟକେଇ ସେଇଠି କ'ଣ କରିବା କଥା?
ଦେଇଛନ୍ତି କି ନ ଦେଇଛନ୍ତି ଆମେ ଜାଣିନୁ।
ପିଲାକୁ ଆଣିଲେ ନା ଆପଣ ସେ ଦେଇଛନ୍ତି, ଆମ ମାଇଲେ ଧରିଲେ ଇଏ କରିଛନ୍ତି ଆପଣ।
ଏଫଆଇଆର ତାଙ୍କ ଘର କିଛି ରେଡ୍ ଫେଡ୍ ହେଇଥିଲା କି?
ଯୋଉ ଲୋକ
ତାଙ୍କ ଘର ଭିତରକୁ ପଶିଲେ ସେ ସେମିତି କରୁଛି।
ଯୋଉ ଲୋକ ପରେ ଯୋଉ ଲୋକ ଦେଇଛନ୍ତି ଏଫଆଇଆର, ତାଙ୍କ ତ ଯାଇନାହାନ୍ତି ଇଲେକ୍ଟ୍ରିକ।
ହଁ, ରେଫର ସେ କେମିତି କଣ ଦେଲା?
ନା, ସେ ନବାରେ ଆଜ୍ଞା, ଆପଣ ସେଇଟା କହିଲେ ଆମେ ଭାବିବୁ ଆପଣ ଆମେ 100 ଲୋକଙ୍କ ପାଇଁ ଆପଣ କଥା କହୁନାହାନ୍ତି, ଆପଣ କହୁଛନ୍ତି ଜଣା ନାହିଁ କହୁଛନ୍ତି। ନାଇଁ, ଆପଣ ଶୁଣନ୍ତୁ।
ଇଲେକ୍ଟ୍ରିକ ବାଲା।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।